ପଞ୍ଚାୟତ ନିର୍ବାଚନରେ ମାଡ଼ି ଚାଲିଛି ବିଜେଡିର ବିଜୟ ରଥ। ଧରାଶାୟୀ ହୋଇଛନ୍ତି ବିରୋଧୀ। ପଦ୍ମ ମଉଳିଥିବା ବେଳେ ହାତ ବି ମାରିଛି ଚିତ୍ପଟାଙ୍ଗ। ବିଜୟ ଏବଂ ଟ୍ରେଣ୍ଡ ଦେଖିଲେ ଲାଗୁଛି ସତେ ଯେପରି ଶାସକ ଦଳ ବଳ ଆଗରେ ବିରୋଧୀ ଅସ୍ତ୍ର ତ୍ୟାଗ କରିଛନ୍ତି। ରବିବାର ଦ୍ୱିତୀୟ ଦିନ 305 ଆସନରେ ହୋଇଥିବା ଭୋଟ ଗଣତି ମଧ୍ୟରୁ 270ଟି ଆସନର ରେଜଲ୍ଟ ଆସିଛି। ସେଥିମଧ୍ୟରୁ ବିଜେଡି ସର୍ବାଧିକ 236 ଆସନରେ ବିଜୟୀ ହୋଇଛି। ସେପଟେ ବିଜେପି 16ଟି ଆସନ ହାତେଇଥିବା ବେଳେ କଂଗ୍ରେସ ଖାତାକୁ ଆସିଛି 15ଟି ଆସନ। ପଞ୍ଚାୟତ ନିର୍ବାଚନ ଗଣତିର 2 ଦିନରେ ବିଜେଡିର ସୁପରହିଟ୍ ଶୋ। ଆଜି 230 ଜିଲ୍ଲା ପରିଷଦ ଆସନରେ ହେବ ଭୋଟ ଗଣତି। ଗତ 2 ଦିନ ପରି ଆଜି ମଧ୍ୟ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ସମସ୍ତ ଆସନ ଶେଷ ହେବା ଯାଏଁ ଗଣତି ଚାଲିବ। ବ୍ଲକରେ ଗୋଟାଏ ଗୋଟାଏ ଜୋନ୍ରେ ଗଣତି ହେବ। ବ୍ଲକ ସ୍ତରରେ ଗୋଟିଏ ଗୋଟିଏ ୱାର୍ଡର କାଉଣ୍ଟିଂ ସରିବା ପରେ ମାଇକ୍ ମାଧ୍ୟମରେ ଘୋଷଣା କରାଯିବ। ତେବେ ଆଜି ତୃତୀୟ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାର 13ଟି ଜୋନ୍ ପାଇଁ ହେବ ଭୋଟ ଗଣତି। ଦ୍ୱିତୀୟ ଦିନରେ ସମସ୍ତ 10ଟି ଜିଲ୍ଲା ପରିଷଦ ଆସନ ବିଜେଡି ହାତକୁ ଯାଇଛି। ମୋଟ ଗଣା ହୋଇଥିବା ସମସ୍ତ 19ଟି ଆସନ କବ୍ଜା କରିଛି ବିଜେଡି। ଆଉ ଏଭଳି ବିଜୟକୁ ନେଇ ବିଜେଡି ଶିବିରରେ ଉତ୍ସାହ ମଧ୍ୟ ଖେଳିଯାଇଛି। ତେବେ କେନ୍ଦ୍ରାପଡ଼ାର ଆଜିର ସ୍ଥିତି ସମ୍ପର୍କରେ ଜାଣିବା। ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ଚନ୍ଦ୍ର ସାହୁ ରହିଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, କେନ୍ଦ୍ରାପଡ଼ାରେ ଆଜିର ସ୍ଥିତି ଆପଣ କ'ଣ ଦେଖୁଛନ୍ତି ଏବଂ ଲୋକମାନଙ୍କର ସମର୍ଥନ ତ କାହାକୁ ଯାଉଛି ତାହା ସ୍ପଷ୍ଟ। ବିଜୁ ଜନତା ଦଳକୁ ଲୋକମାନଙ୍କର ପସନ୍ଦ ଏଠି ଆମେ କହିପାରିବା। ଏବଂ ଆଜି କାଉଣ୍ଟିଂ ଯେତେବେଳେ ଆରମ୍ଭ ହେବ, ଗତକାଲିର କିଛି ତ ବାକି ନାହିଁ, ସବୁକିଛି ଆସନରେ ବିଜେଡି ହିଁ ବାଜିମାତ କରିଛି। ଯେତିକି ଆସନ ବର୍ତ୍ତମାନ ସୁଦ୍ଧା କାଉଣ୍ଟିଂ କରାଯାଇଛି, ଆଜିର କାଉଣ୍ଟିଂ ଆରମ୍ଭ ହେବା ପୂର୍ବରୁ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ନିହାତି କହିବା, କେନ୍ଦ୍ରାପଡ଼ା ଯେଉଁ ରହିଛି 32ଟି ଜିଲ୍ଲା ପରିଷଦ ଆସନ ପାଇଁ ଗଣତି କରାଯାଉଛି। ଯଦି କହିବା, ପ୍ରଥମ ଯେଉଁ ରହିଥିଲା ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନରେ ପାଖାପାଖି ଜିଲ୍ଲାର 19ଟି ଜିଲ୍ଲା ପରିଷଦ ଆସନ ଗଣତି ଶେଷ ହୋଇଛି ଏବଂ ଯଦି କହିବା 19ଟି ଯାକ ଆସନରେ ବିଜୁ ଜନତା ଦଳ ବିଜୟୀ ଲାଭ କରିଛି। ସେପଟେ ଯଦି କହିବା 2017ର ସ୍ଥିତି କହିବା, ଏହି 19ଟି ଆସନ ମଧ୍ୟରୁ ବିଜେପି ପାଖାପାଖି 8ଟିରେ ଜିତିଥିଲା ଏବଂ ବିଜେଡି 11ଟି ଆସନରେ ବିଜୟ ଲାଭ କରିଥିଲା। କିନ୍ତୁ ଚଳିତ ଥର ବିଜେପି ଶୂନ ରହିଥିବା ବେଳେ ଗୋଟେ ପଟେ କଂଗ୍ରେସ ମଧ୍ୟ ଖାତା ଖୋଲିବାରେ ସକ୍ଷମ ହୋଇପାରିନାହିଁ। କିନ୍ତୁ ବିଜୁ ଜନତା ଦଳ କହିବା 19ଟି ଯାକ ସିଟ୍କୁ ବିଜୟ ଲାଭ କରିଛି। ଗୋଟେ ପଟେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ବିଜେଡି ଗଢ଼ିବା ନେଇକି ଚିତ୍ର ସ୍ପଷ୍ଟ ହୋଇଛି। ସେପଟେ ଯଦି କହିବା, ଆଜି ଯେହେତୁ ରହିଛି ତୃତୀୟ ଦିନ ଗଣତି, ଆଉ କିଛି ସମୟ ପରେ ତୃତୀୟ ଦିନର ଗଣତି ଆରମ୍ଭ କରାଯିବ। ଆଜି ହେଉଛି ପାଖ ଜିଲ୍ଲାର ଯେଉଁ ରହିଛି ଅବଶିଷ୍ଟ 13ଟି ଆସନ ପାଇଁ ଗଣତି କରାଯିବ। ଯଦି କହିବା ମହାକାଳପଡ଼ା, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ଏବଂ ଆଳିରେ 2ଟି ଲେଖାଏଁ ଆସନ ଗଣନା ହେବାକୁ ଥିବା ବେଳେ ଅନ୍ୟ ବ୍ଲକ ଗୁଡ଼ିକରେ ଗୋଟିଏ ଲେଖାଏଁ ଆସନ ଗଣନା କରାଯିବ। କିନ୍ତୁ ଯଦି କହିବା ଏଇ ଯେଉଁ ଆଜି ରହିଛି 13ଟି ଆସନ ଗଣତି କରାଯିବ, ଯଦି 2017 ସ୍ଥିତି କହିବା, ଏଇ 13ଟି ଆସନ ମଧ୍ୟରୁ ବିଜେପି 2ଟିରେ ବିଜୟ ଲାଭ କରିଥିଲା ଏବଂ ଅବଶିଷ୍ଟ 11ଟି ବିଜେଡି ହାତକୁ ଯାଇଥିଲା। କିନ୍ତୁ ଯଦି କହିବା ଯେଉଁଭଳି ଟ୍ରେଣ୍ଡ ରହିଛି, ପ୍ରଥମ 2 ଦିନର ଆସନରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି, ତେଣୁକରି ଆଜି ମଧ୍ୟ ବିଜୁ ଜନତା ଦଳ ଯେଉଁ ରହିଛନ୍ତି କର୍ମୀମାନେ ରହିଛନ୍ତି, ସେମାନେ ଆଶା ରଖିଛନ୍ତି ଯେ ସମସ୍ତ ଆସନ ତାଙ୍କ ଖାତାକୁ ଯିବ। ସେପଟେ ଯଦି କହିବା ବିଜେପି ଗତଥର ଯେଉଁଭଳି ଗ୍ରୋଥ କରିଥିଲା, 10ଟି ଆସନ ନେଇବାରେ ସକ୍ଷମ ହୋଇଥିଲା, କିନ୍ତୁ ଚଳିତ ଥର ବର୍ତ୍ତମାନ ସୁଦ୍ଧା ଖାତା ଖୋଲି ପାରିନାହିଁ। ଏପଟରେ କଂଗ୍ରେସ ମଧ୍ୟ ଯାହା ଯେଉଁ ନେତାମାନେ ଆଶା କରୁଥିଲେ କିଛି ଏଇଟା ସିଟ୍ ଦଖଲ କରିବ, କିନ୍ତୁ ଯଦି କହିବା ବର୍ତ୍ତମାନ ସ୍ଥିତି ଆଜି ଯେହେତୁ 13ଟି ଆସନ ରହିଛି, ତେଣୁକରି ସେମାନେ ମଧ୍ୟ ଆଶା ରଖିଛନ୍ତି ସେମାନେ ଖାତା ଖୋଲିବା ପାଇଁ। କିନ୍ତୁ କହିବା ଯେହେତୁ ତୃତୀୟ ପର୍ଯ୍ୟାୟ ଗଣତି ଶେଷ ହେଉଛି, ଯେଉଁଭଳି ଭାବରେ ଲୋକଙ୍କର ସମର୍ଥନ ରହିଛି ବିଜୁ ଜନତା ଦଳ ଉପରେ ଏବଂ ଯେଉଁ ରହିଛି ସ୍ଥିତି ଯାହା ରହିଛି, ନିହାତି ଭାବରେ କହିବା ବିଜେଡି ସପକ୍ଷରେ ରହିଛି ଏବଂ ଲୋକମାନେ ବିଜେଡିକି ପୁଣି ଥରେ ସମର୍ଥନ କରୁଛନ୍ତି। ସେପଟେ ଯଦି କହିବା ଯେହେତୁ ଆଜି ତୃତୀୟ ପର୍ଯ୍ୟାୟ ଗଣତି ରହିଛି, ସେଥିପାଇଁ ମଧ୍ୟ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଏବଂ ଯଦି କହିବା ଆମେ ଅଛୁ କେନ୍ଦ୍ରାପଡ଼ା ଯେଉଁ ବ୍ଲକର ଗଣନା କରାଯିବ, ଏଠି ଯେହେତୁ ଆଜି 2ଟି ଆସନ ଗଣନା କରାଯିବ, ସେଥିପାଇଁ 2ଟି ବ୍ୟବସ୍ଥା କରାଯାଇଛି, 2ଟି ଟେବୁଲ ଏବଂ 2ଟି ଅଲଗା ଅଲଗା ରୁମ୍ରେ 2ଟି ପର୍ଯ୍ୟାୟରେ ଗଣନା କରାଯିବ। ଏବଂ ପ୍ରଥମେ ଯାହା ରହିଛି ୱାର୍ଡ ମେମ୍ବର କତରୁ ଗଣନା ଆରମ୍ଭ କରାଯିବ ଏବଂ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଶେଷ ହେବ। ସେପଟେ ଯଦି କହିବା ଯେହେତୁ ଆଉ କିଛି ସମୟ ବାକି ରହିଛି।
ତେଣୁକରି କହିବା, ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁମାନେ ଏଜେଣ୍ଟ ରହିଛନ୍ତି, ସମର୍ଥକ ରହିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଯେଉଁ କାଉଣ୍ଟିଂ ବୁଥ୍ ନିକଟରେ ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ପରେ ସେମାନଙ୍କୁ ଏଜେଣ୍ଟ ଫର୍ମ ଦେଖାଇବା ପରେ ସେମାନଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି କରାଯିବ। ଯେଉଁ ଜୋନ୍ର ଯେଉଁ ଯେତିକି ନମ୍ବର ୱାର୍ଡ ଗଣନା କରାଯିବ, ସେମାନଙ୍କୁ ପ୍ରଥମେ ସେଠାକୁ ଛଡ଼ାଯିବ ଏବଂ ଏହାପରେ ଗଣତି ଆରମ୍ଭ କରାଯିବ। ସେଥିପାଇଁ ମଧ୍ୟ ଯେହେତୁ ଗଣନା କରାଯାଉଛି, ଗୋଟେ ପଟେ ବିଜୁ ଜନତା ଦଳ ଯେଉଁ କର୍ମୀମାନେ ରହିଛନ୍ତି ଉତ୍ସାହିତ ରହିଥିବା ବେଳେ ଅନ୍ୟମାନେ ମଧ୍ୟ ଯେଉଁ ରହିଛନ୍ତି, ଅନ୍ୟ ଦୁଇ ପ୍ରମୁଖ ବିରୋଧୀ ଦଳ ରହିଛନ୍ତି, ସେମାନେ ନିରାଶ ହେବାକୁ ପଡ଼ିଛି। ତେବେ ଯଦି କହିବା, ଯେହେତୁ ଆଜି ଶେଷ ଦିନ ରହିଛି, 13ଟି ଆସନ ହାତରେ ରହିଛି ଗଣନା ପାଇଁ, ତେଣୁକରି ସମସ୍ତେ ଆଶା ରଖିଛନ୍ତି ସେମାନଙ୍କ କିଭଳି ଭାବରେ ଯେଉଁ ରହିଛି ଖାତା ଖୋଲିବା ପାଇଁ।
ନିଶ୍ଚିତ ଭାବରେ। ତେବେ କୈଳାସ, ଆ ଭିତରେ ଆଉ ଗୋଟେ କଥା ମଧ୍ୟ ଦେଖିବା ଯେ ଖାତା ଖୋଲିବା ପାଇଁକି ବିଜେପି ଏବଂ କଂଗ୍ରେସ ଭିତରେ ଏକ ପ୍ରକାର ଆଶା ମଧ୍ୟ ରହିଛି ଏବଂ ଯଦି ସମର୍ଥନ ମିଳେ ତେବେ କିଛିଟା ଖାତା ବା କିଛିଟା ଆସନ ସଂଖ୍ୟା ମଧ୍ୟ ବିଜେପି ବା କଂଗ୍ରେସକୁ ଯାଇପାରେ। ଅଦର ବା ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏଠି ନିରାଶ ହୋଇଛନ୍ତି, କାରଣ ବିଜୁ ଜନତା ଦଳର ପ୍ରଦର୍ଶନ ଆଗରେ କଂଗ୍ରେସ ହେଉ, ବିଜେପି ହେଉ ଏବଂ ଅନ୍ୟ ଦଳ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ନିରାଶ ହୋଇଛନ୍ତି। ବିଜୁ ଜନତା ଦଳ ସମସ୍ତ ଆସନକୁ ଏଠି ଅକ୍ତିଆର କରୁଛି। 2017ରେ ଯେଉଁ କିଛିଟା ଆସନ ମଧ୍ୟ ବିଜେପି ଖାତାକୁ ଯାଇଥିଲା, ଅଦର ମଧ୍ୟ କିଛିଟା ହାତେଇବା ପାଇଁ ଚେଷ୍ଟା କରୁଥିଲେ, ମାତ୍ର ଫଳପ୍ରଦ ହୋଇପାରିନଥିଲା। ଆଜିର ଫଳାଫଳରୁ ବିଜେପିକୁ କେତେ ଯାଇପାରେ ବୋଲି ବିଜେପିର ଯେଉଁ ନେତାମାନେ ରହିଛନ୍ତି, ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ଆଶାବାଦୀ ଅଛନ୍ତି ଆଜି ଶେଷ ଦିନରେ ଫଳାଫଳ ଯେତେବେଳେ କାଉଣ୍ଟିଂ ଆରମ୍ଭ ହେବ?
ହଁ, ନିହାତି କହିବା, ଯେହେତୁ 2017 ଇଲେକ୍ସନରେ ବିଜେପି 10ଟି ସିଟ୍ ଦଖଲ କରିବାରେ ସକ୍ଷମ ହୋଇଥିଲା ଏବଂ ଯଦି କହିବା ସେଇ ଯେଉଁ ସିଟ୍ ଗୁଡ଼ିକ ରହିଥିଲା 10ଟି ଜୋନ୍ରେ, ସେ 10ଟି ଜୋନ୍ରୁ ପାଖାପାଖି 8ଟି ଜୋନ୍ରେ ବିଜେପି ମଧ୍ୟ ପରାସ୍ତ ହୋଇଛି ଏବଂ ଯଦି କହିବା ପରାସ୍ତର ବ୍ୟବଧାନ ମଧ୍ୟ ଅଧିକ ରହିଛି। ବିଜୁ ଜନତା ଦଳ ପ୍ରାର୍ଥୀମାନେ ବିଜେପିର ଯେଉଁ ଗଡ଼ ଗୁଡ଼ିକ ରହିଥିଲା ସେଗୁଡ଼ିକ ଦଖଲ କରିଛନ୍ତି ଏବଂ ସେଠାରେ ଭଲ ବୃହତ ବିଜୟ ଲାଭ କରିଛି ବିଜୁ ଜନତା ଦଳ। ସେପଟେ ଯଦି କହିବା, ଆଜି ଯେଉଁ 13ଟି ଆସନ ରହିଛି, 13ଟି ଆସନରୁ ଯେଉଁ ରହିଛି ମାର୍ଶାଘାଇର 26 ନମ୍ବର ଜୋନ୍ ଏବଂ ଗର୍ଦ୍ଦପୁର 11 ନମ୍ବର ଜୋନ୍, ଏ ଦୁଇଟି ଅଞ୍ଚଳରେ ମଧ୍ୟ ବିଜେପି 2017 ବିଜୟ ଲାଭ କରିଥିଲା। କିନ୍ତୁ ଯଦି କହିବା, ଯେହେତୁ ଚଳିତ ଥର ଯେଉଁ ନେତାମାନେ ରହିଛନ୍ତି ଆଶା ରଖିଥିଲେ ଯେ ବିଜେପିର ନେତାମାନେ ଆଶା ରଖିଥିଲେ 10ରୁ ଅଧିକ ଆସନରେ ବିଜୟ ଲାଭ କରିବେ, କିନ୍ତୁ ଯଦି କହିବା ଯେଉଁଭଳି ଟ୍ରେଣ୍ଡ ଦୁଇ ଦିନ ଗଣତି ହୋଇଛି, ସେ ଟ୍ରେଣ୍ଡରେ ବିଜେପି ପଛରେ ରହିଛି। ଯଦି କହିବା, ଅନେକ ଆସନରେ ବିଜୁ ଜନତା ଦଳ ସହିତ କଂଗ୍ରେସ ଫାଇଟ୍ କରୁଛି, କେଉଁଠି ବିଜେପି ଫାଇଟ୍ କରୁଛି। କିନ୍ତୁ ଯେହେତୁ ଆଜି 13ଟି ଆସନରେ ବିଜେପି ଯେଉଁ ଦୁଇଟି ଆସନରେ ଜିତିଥିଲା, ତେଣୁକରି ନିହାତି ଭାବେ ସେମାନେ ନେତାମାନେ ଆଶା ରଖିଛନ୍ତି ଗୋଟେ ଆସନରେ ଯେଭଳି ଭାବେ ସେମାନେ ବିଜୟ ଲାଭ କରିଛି। ସେପଟେ କଂଗ୍ରେସ ମଧ୍ୟ ଯେଭଳି ଭାବେ 2017ରେ ଶୂନ ରହିଥିଲା, ତେଣୁକରି ସେଥିରେ କିଭଳି ଭାବରେ ଆଗକୁ ଆସିବ ଏବଂ ପୁଣି ଥରେ ଗୋଟେ ସିଟ୍ ଆସନ କରି ଖାତା ଖୋଲିବ ସେ ନେଇ ମଧ୍ୟ।
ହଁ, ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ଯେ ବିରୋଧୀମାନେ ନିଜର ସ୍ଥିତିକୁ ବଞ୍ଚାଇ ରଖିବା ପାଇଁ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ନିଜର ସ୍ଥିତିକୁ ବଞ୍ଚାଇ ରଖିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ରହିଛନ୍ତି ଏବଂ ଆଜି ଅପେକ୍ଷା ରହିଲା ଯେ ଆଉ ଶେଷ ପର୍ଯ୍ୟାୟର କାଉଣ୍ଟିଂରେ କିଛିଟା ଫଳ ବିରୋଧୀଙ୍କୁ ଯାଉଛି ନା ନାହିଁ, ନା ପୁଣି ଯେଉଁ ସବୁ ଆସନ ଗୁଡ଼ିକରେ ଆଜି ବି କାଉଣ୍ଟିଂ ହେଉଛି ତାହା ମଧ୍ୟ ବିଜେଡି ଖାତାକୁ ଯାଉଛି କି ନାହିଁ, ତାହା ମଧ୍ୟ ଦେଖିବା ପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ସୁନ୍ଦରଗଡ଼ରେ ମଧ୍ୟ ଯଦି ଆମେ ଦେଖିବା, ଆଜି ମଧ୍ୟ ଆଉ କିଛି ସମୟ ପରେ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ କାଉଣ୍ଟିଂ ଆରମ୍ଭ ହୋଇଯିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ। ସୁଜିତ, ସୁନ୍ଦରଗଡ଼ରେ ବର୍ତ୍ତମାନ ମାହୋଲ କିଭଳି ଦେଖୁଛନ୍ତି? କାରଣ ଆଉ କିଛି ସମୟ ପରେ ତୃତୀୟ ପର୍ଯ୍ୟାୟ କାଉଣ୍ଟିଂ ମଧ୍ୟ ଆରମ୍ଭ ହୋଇଯିବ। ଆ ଭିତରେ ସବୁଠାରୁ ବେଶୀ ନିରାଶ ଯାହାକୁ ହୋଇଛି ତାକୁ ଦେଖିବାକୁ ମିଳିଲେ ସିଏ ବିଜେପି ହିଁ ଅଧିକ ନିରାଶ ହୋଇଛି, କାରଣ ଯେଉଁ ମାତ୍ରାରେ ଆଶା କରିଥିଲା ବିଜେପି ତାକୁ ସଫଳତା ମିଳିବ, ସେଭଳି ଢଙ୍ଗରେ ସଫଳତା ବିଜେପିକୁ ମିଳିଲା ନାହିଁ ସୁନ୍ଦରଗଡ଼ରେ।
ତପନ, ଦେଖନ୍ତୁ, ଯଦି ସୁନ୍ଦରଗଡ଼ କଥା କହିବା, ସୁନ୍ଦରଗଡ଼ରେ 35ଟି ଆସନରୁ 34ଟି ଆସନର ଗଣତି ସରିଛି ଆଉ ଆଜି ବର୍ତ୍ତମାନ ଆଉ ଗୋଟିଏ ଆସନର ମାତ୍ର ଗଣତି ରହିଛି। ତ ନିହାତି ଭାବରେ ପ୍ରଥମ ଦିନରେ ଯେଉଁ 17ଟି ଆସନର ଗଣତି ହେଇଥିଲା, ସେଥିରେ 16ଟି ବିଜେଡି ହାତକୁ ଯାଇଥିଲା ଆଉ ଗୋଟିଏ ସିପିଆଇଏମ୍କୁ ଯାଇଥିଲା। ଆଉ ଗତକାଲିର ଯଦି କଥା କହିବା, ଦ୍ୱିତୀୟ ନମ୍ବର ଦିନରେ, ଦ୍ୱିତୀୟ ଦିନରେ 16ଟି ବିଜେଡିକୁ ଓ ଗୋଟିଏ ବିଜେପିକୁ ବିଜେପି ଖାତାକୁ ଯାଇଥିଲା। ତ ନିହାତି ଭାବରେ ଦେଖନ୍ତୁ, ଯଦି ସମୁଦାୟ ଯଦି କଥା କହିବା, 32ଟି ଆସନରେ ବର୍ତ୍ତମାନ ବିଜେଡି ଆଗୁଆ ରହିଛି, ଗୋଟିଏ ବିଜେପି ଓ ଗୋଟିଏ ସିପିଆଇଏମ୍କୁ ରହିଛି। ତ ନିହାତି ଭାବରେ ଯେଉଁ ହିସାବରେ ଏଠି ଷ୍ଟାଣ୍ଡିଂ ଏମଏଲଏ ଅଛନ୍ତି ଦୁଇ ଦୁଇ ଜଣ, ତଲସରା କଥା କହିବା କିମ୍ବା ସଦର କଥା କହିବା, ବିଜେପିର ଏମଏଲଏ ଦୁଇ ଜଣ ଅଛନ୍ତି ଆଉ ସାଂସଦ ଜୁଏଲ ଓରାମ ମଧ୍ୟ ଅଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଯେଉଁ ଆଶା ଥିଲା ତାଙ୍କର, ବିଜେପିର ଯେଉଁ ଆଶା ଥିଲା, ସେଟା ସବୁ ମଉଳି ଯାଇଛି। ତ ପଦ୍ମଫୁଲ ଏଠି ଫୁଟି ପାରି ନାହିଁ। ନିହାତି ଭାବରେ ଆମେ ବିଜେଡିର ଯଦି କଥା କହିବା, ବିଜେଡି ଦେଖନ୍ତୁ, ବିଜେଡି 2017ର ଯଦି କଥା କହିବି, 2017ରେ ବିଜେପି ହାତକୁ ଯାଇଥିଲା, ସର୍ବାଧିକ ଆସନ ଯାଇଥିଲା 14ଟି ଯାଇଥିଲା। ତାପରେ ବିଜେଡିକୁ 13ଟି, କଂଗ୍ରେସକୁ 5ଟି ଓ ଅନ୍ୟାନ୍ୟ 3ଟି ଆସନ ପାଇଥିଲେ। ତ ଯଦି ଚଳିତ ନିର୍ବାଚନର ଯଦି କଥା କହିବା, ପୁରା ସମୀକରଣ ଓଲଟା ହେଇଯାଇଛି। ମ୍ୟାକ୍ସିମମ୍ ବର୍ତ୍ତମାନ ସୁଦ୍ଧା 32ଟି ଆସନ ବିଜେଡି ହାତକୁ ଯାଇଛି, ଗୋଟିଏ ବିଜେପିକୁ ଯାଇଛି ଓ ଗୋଟିଏ ସିପିଆଇଏମ୍ ହାତରେ ଯାଇଛି। ତ ଆଜିକାର ଆଉ ଗୋଟିଏ ଆସନର ଆଜି ବାକି ରହିଛି। ତ ସେ ଗଣତି ଆଉ କିଛି ସମୟ ପରେ ଗଣତି ହେବ। ଗଣତି ହେଲା ପରେ ଜଣାପଡ଼ିବ ସେ ସିଟ୍ଟି କାହା ପାଖକୁ ଯାଇଛି। କିନ୍ତୁ ଯଦି ଟୋଟାଲ ଯଦି ଯାହା ସମୀକରଣ ହେଉଛି କି ଏକତରଫା ଭାବେ ସୁନ୍ଦରଗଡ଼ ଜିଲ୍ଲାରେ ବିଜେଡି ଚଳିତ ନିର୍ବାଚନରେ ଜିଲ୍ଲା ପରିଷଦ ଗଠନ କରିବ।
ତେବେ ସୁନ୍ଦରଗଡ଼ରେ ଯଦି ଆମେ ସମୀକରଣକୁ ଦେଖିବା, 2017 ଅନୁସାରେ ଯଦି ଆମେ ସମୀକରଣକୁ ଦେଖିବା, ଚଳିତ ଥରର ସମୀକରଣ କିଛି ସମ୍ପୂର୍ଣ୍ଣ ଭାବରେ ପଲଟି ଯାଇଛି।
ନିହାତି ଭାବରେ ଦେଖନ୍ତୁ, ଯଦି 2017 କଥା କହିବା, 2017ରେ ବିଜେପି ହାତକୁ ଯାଇଥିଲା 14ଟି ଆସନ ହାତକୁ ଯାଇଥିଲା, ବିଜେଡିକୁ 13ଟି, କଂଗ୍ରେସ 5ଟି ପାଇଥିଲା ଓ ଅନ୍ୟାନ୍ୟ ଦଳ ପାଇଥିଲେ 3ଟି ମାତ୍ର। କିନ୍ତୁ ଚଳିତ ଯୋଉ ନିର୍ବାଚନ ରହିଛି, ଚଳିତ ନିର୍ବାଚନର ଯଦି ଫଳ କଥା କହିବା, ଆଜି ପର୍ଯ୍ୟନ୍ତ ବିଜେପିକୁ ମାତ୍ର ଗୋଟିଏ ଯାଇଛି, କଂଗ୍ରେସ।
ନିଶ୍ଚିତ ଭାବରେ ସୁଜିତ, ଆମେ ଆଶା କରିବା ଯେ ଆଜି ମଧ୍ୟ ବିଜେପି ଏବଂ କଂଗ୍ରେସ ପକ୍ଷରୁ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ଯେଉଁ ଆଶା ରଖିଛନ୍ତି ଯେ କିଛିଟା ସିଟ୍ ମଧ୍ୟ ତାଙ୍କୁ ମିଳିବ କି ନାହିଁ, କାରଣ ଆଜି ଗୋଟିଏ ମାତ୍ର ସିଟ୍ରେ ହିଁ ଗଣନା କରାଯିବାକୁ ବାକି ରହିଛି।
ବର୍ତ୍ତମାନ ସୁଦ୍ଧା।
ଏ ଗୋଟିଏ ଆସନ କାହାକୁ ଯାଉଛି ତାହା ମଧ୍ୟ ଦେଖିବାକୁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପଞ୍ଚାୟତ ନିର୍ବାଚନ ଭୋଟ ଗଣତିର ଆଜି ଶେଷ ଦିନ। ଆଜି 230 ଜିଲ୍ଲା ପରିଷଦ ଆସନରେ ଭୋଟ ଗଣତି। ଯଦି ଆମେ ଦେଖିବା, ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ ଏବଂ ସେଥିପାଇଁ ଆଉ କିଛି ସମୟ ରହିଛି। ଆଉ କିଛି ସମୟ ପରେ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟର ଗଣତି ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଯେଉଁ ସବୁ ଗଣନା କେନ୍ଦ୍ରଗୁଡ଼ିକ ରହିଛି, ସେଠାରେ ମଧ୍ୟ ଟେବୁଲ ପ୍ରସ୍ତୁତ ରହିଛି, ଅଫିସର ବା ଅଧିକାରୀମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ରାତି ସାରା ମଧ୍ୟ କିଛି ଜାଗାରେ କାଉଣ୍ଟିଂ ବି ଚାଲୁଛି ଏବଂ ଆଜି ଯଦି ଆମେ ଦେଖିବା, ଶେଷ ପର୍ଯ୍ୟାୟର କାଉଣ୍ଟିଂରେ ଖୁବ୍ କମ୍ ଆସନ ରହିଛି ଯେଉଁଠି କାଉଣ୍ଟିଂ କରାଯିବ ଏବଂ ଆସନ ସଂଖ୍ୟା ବା ସମ୍ପୂର୍ଣ୍ଣ ଭାବରେ ଭୋଟ ଗଣତି ଶେଷ ହେବା ପର୍ଯ୍ୟନ୍ତ ଏ କାଉଣ୍ଟିଂ ଚାଲିବ। ଏବଂ ଗୋଟିଏ କଥା ଏଠି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଉଛି, ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଗଲାଣି ଯେ ଏଠି ଲୋକମାନଙ୍କର ବିପୁଳ ଜନସମର୍ଥନ ବିଜେଡି ପାଖକୁ ହିଁ ଯାଇଛି। ତେବେ ଗତକାଲିର ସ୍ଥିତି ଯଦି ଆମେ ଦେଖିବା, ତା ପୂର୍ବ ଦିନର ବା ଦୁଇ ଦିନର ଟ୍ରେଣ୍ଡ ଏଠି ଗୋଟିଏ କଥା ହିଁ ସ୍ପଷ୍ଟ କରିଦେଇଛି ବା ପ୍ରଥମ ଦିନରୁ ହିଁ ଗୋଟିଏ କଥା ଏଠି ସ୍ପଷ୍ଟ ହୋଇଯାଇଥିଲା ଯେ ବିଜୁ ଜନତା ଦଳକୁ ଲୋକମାନଙ୍କର ସମର୍ଥନ ମିଳୁଛି।